ଦିଲ୍ଲୀରେ ଲୁଚି ଲୁଚି କୁଆଡ଼େ ଚାଲିଛି ଡିଲ୍। ବବି ବୁଡ଼ ମାରିବେ ବିଜେପିରେ, କରୁଛନ୍ତି ବଡ଼ ଯୋଜନା। ବିଜେଡିକୁ ଚୁଟିଆ ମୂଷା ଭଳି ଖୋଳ କରିବା ପରେ ଏବେ ସ୍ୱାର୍ଥ ପାଇଁ କରୁଛନ୍ତି ଭିତିରିଆ ଷଡ଼ଯନ୍ତ୍ର। କଥାରେ ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ବିଜେଡି ସରକାରରେ ଥିବା ବେଳେ ନବୀନଙ୍କ ପାଖଲୋକ ହେବାକୁ, ନବୀନଙ୍କ ବିଶ୍ୱାସ ଜିତିବାକୁ ବବି ସବୁ ଚେଷ୍ଟା କରୁଥିଲେ। ବରିଷ୍ଠଙ୍କୁ ଷ୍ଟେଜରୁ ବିଦା କରିବାଠୁ ନେଇ ନବୀନଙ୍କ ଝାଳ ପୋଛିବା ଯାଏଁ ବବି ସବୁ ବିନା ସଙ୍କୋଚରେ କରୁଥିଲେ। ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବବି ତାଙ୍କ ଯୋଜନାରେ ସଫଳ ବି ହୋଇଥିଲେ। ବିଜେଡି ସୁପ୍ରିମୋଙ୍କୁ କିଏ ଭେଟିବେ, କିଏ ନ ଭେଟିବେ, ତାହା ବବି ପାଣ୍ଡିଆନ ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଥିଲା। ନବୀନଙ୍କ ଗେହ୍ଲା ପୁଅ ହୋଇ ବବି ଦାସ ସବୁ ସ୍ୱାର୍ଥ ବି ହାସଲ କରିଥିଲେ। ପାୱାର ଆଉ ପତିଆରା ଦେଖାଇ କ୍ଷମତା ଉପଭୋଗ କରୁଥିଲେ। କିନ୍ତୁ ଏବେ ବିଜେଡି କ୍ଷମତାରୁ ହଟିବା ପରେ ବବି ବାବୁଙ୍କ ମନ କୁଆଡ଼େ ଆଉ ବିଜେଡିରେ ଲାଗୁନି। ତେଣୁ ମୁମ୍ବାଇରେ ବିଜେପି ଚାଣକ୍ୟଙ୍କ ସହ ବବି କୁଆଡ଼େ କରୁଛନ୍ତି ଡିଲ୍, ଏକଥା ବି ଲୋକେ କହୁଛନ୍ତି। ବବି କୁଆଡ଼େ ଏହି ଷଡ଼ଯନ୍ତ୍ରରେ ଫେଲ୍ ମାରିଛନ୍ତି। ତେଣୁ ଭିତିରିଆ ବବି କୌଣସି ଯୋଜନା କରୁଥିବା ନେଇ ଏବେ ଟୁପୁର ଟାପୁର ଆରମ୍ଭ ହୋଇଥିବା ବେଳେ ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ ବୋଲି ଲୋକେ କହୁଛନ୍ତି। ବିଜେଡିର ଧରାଶାୟୀ ଅବସ୍ଥା ଦେଖି ବବି ପ୍ରଥମେ ନିଜ ପାଇଁ ବାଟ କରିବାକୁ ଭେଣେଇ ଓ ଶ୍ୱଶୁରଙ୍କୁ ଯୋଜନା କରି ବିଜେପିକୁ ପଠାଇ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏବେ ଏହା ବି ଚର୍ଚ୍ଚା ହେଉଛି, ବବି କୁଆଡ଼େ ନିଜେ ବି ବିଜେପିରେ ମିଶିପାରନ୍ତି। ପଦ୍ମ ଧରିବାକୁ ବବି ଚଳାଇଛନ୍ତି ଭିତିରି ଲବି। କେବଳ ଏତିକି ନୁହେଁ, କ୍ରସ୍ ଭୋଟିଂ ଠାରୁ ଆରମ୍ଭ କରି ନୂଆ ଆଞ୍ଚଳିକ ଦଳର ମୂଳଦୁଆ ପର୍ଯ୍ୟନ୍ତ ସବୁ ଷଡ଼ଯନ୍ତ୍ର ପଛରେ ରହିଛି କୁଆଡ଼େ ବବିଙ୍କ ହାତ। ଚା ଖଟିରେ ବସି ଲୋକେ ଆଲୋଚନା କରୁଛନ୍ତି, ଦଳରେ ରହି ନବୀନଙ୍କ ପିଠି ପଟୁ ଛୁରୀ ମାରୁଛନ୍ତି ବବି। ଏ କଥାକୁ ଆମେ କହୁନୁ କି କେବଳ ଲୋକେ କହୁନାହାନ୍ତି, ବରଂ ଭିତିରି ମହଲରେ ଏହାକୁ ନେଇ ଏବେ ଚର୍ଚ୍ଚା ହେଲାଣି। କୁହାଯାଉଛି କି କ୍ରସ୍ ଭୋଟିଂ କରୁଥିବା ସମସ୍ତ ବିଧାୟକ କାଳେ ହେଉଛନ୍ତି ବବିଙ୍କ ବିଶ୍ୱସ୍ତ। କାହିଁକି ବବି ବିଜୟ ମହାପାତ୍ରଙ୍କ ସହ ହାତ ମିଳାଇ ତାଙ୍କ ପୁଅକୁ ଆଣି ଟିକେଟ୍ ଦେଲେ, ତାକୁ ନେଇ ଏବେ ଦଳୀୟ ନେତାଙ୍କ ସନ୍ଦେହ ବଢ଼ିବାରେ ଲାଗିଛି। ଚର୍ଚ୍ଚା ଅନୁଯାୟୀ ବିଜୟଙ୍କ ସହ ବବି ଦୀର୍ଘ ଦିନ ଧରି ସମ୍ପର୍କରେ ରହିଛନ୍ତି। ଆଞ୍ଚଳିକ ଦଳ ଗଠନ ପଛରେ ବବିଙ୍କ ହାତ ରହିଛି। ଆଉ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ହେଉଛନ୍ତି ବବିଙ୍କ ଶ୍ୱଶୁର। ତେଣୁ ଏହାକୁ ନେଇ ବି କର୍ମୀଙ୍କ ମନରେ ସନ୍ଦେହ ଘନୀଭୂତ ହେଉଛି। ଏ ସନ୍ଦେହ ଲୋକଙ୍କ ମନରେ ଏଥିପାଇଁ ସୃଷ୍ଟି ହେଉଛି ଯେ ଦିନେ ଦଳ ସମ୍ଭାଳୁଥିବା ବବି ଏବେ ନିଜ ପରିବାର ସମ୍ଭାଳିବାକୁ କିପରି ହେଲେ ଅସମର୍ଥ। ପୂର୍ବରୁ ବବିଙ୍କ ଭିଣେଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶ୍ୱଶୁର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେଦିନ ଭିଣେଇଙ୍କୁ ଅଟକାଇ ପାରିଲେନି କି ଏବେ ଶ୍ୱଶୁରଙ୍କୁ ମଧ୍ୟ ଅଟକାଇ ପାରିଲେ ନାହିଁ। ବବିଙ୍କ ସାମ୍ନାରେ ସମସ୍ତ ସମ୍ପର୍କୀୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଏହା ବବିଙ୍କ ଭିତିରି ପ୍ଲାନ୍ ନୁହେଁ ତ, ଲୋକେ ଆଲୋଚନା କରୁଛନ୍ତି। ବବିଙ୍କ ଇସାରାରେ ଶାଶୁ ସୁଭାଷିନୀ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିବା ବି ଲୋକେ ସନ୍ଦେହ କରୁଛନ୍ତି। ବବିଙ୍କ ସମ୍ପର୍କୀୟ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଏବେ କେବଳ ମା ସନ୍ଧ୍ୟାରାଣୀ ଦାସ ଓ ଭାଇ ଭବପ୍ରସାଦ ଦାସ ଦଳରେ ରହିଛନ୍ତି। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ପରେ ଦଳର ସର୍ବେସର୍ବା ଥିବା ବବି ଦଳ ପାଇଁ ନିଜ ପରିବାରକୁ ସମ୍ଭାଳି ପାରିଲେ ନାହିଁ। ନିଜ ପରିବାରକୁ ସମ୍ଭାଳି ପାରୁନଥିବା ନେତା ଦଳକୁ ସମ୍ଭାଳୁଥିଲେ କିପରି? ନା ଏହା ବବିଙ୍କ ପ୍ଲାନ୍ ଥିଲା? ଶ୍ୱଶୁର ଭିଣେଇଙ୍କ ପରେ ଆଗକୁ ନିଜେ ବିଜେପିରେ ମିଶିବେ ନାହିଁ ତ ବବି? ଏହାକୁ ନେଇ କରୁନାହାନ୍ତି ତ ଭିତିରି ଷଡ଼ଯନ୍ତ୍ର? ତେବେ ଏଇଭଳି ଅନେକ ଚର୍ଚ୍ଚା ଭିତରେ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।